ଆଜି ଖାଇବା ହାଟରେ ଘୁଷୁରୀ ମାଂସ। ଘୁଷୁରୀ ମାଂସ କେତେ ଟଙ୍କା ଭାଇ?
ଭାଇ, ଆମ ରେଟ୍ ଥିଲା ଏଟା ଫାଷ୍ଟ ଯେତେବେଳେ ଗୋଟେ କଢ଼ା ସାରିଲି, ଗୋଟେ କଢ଼ା 160ରେ କିଣିଥିଲି ମାଂସ। ଆଉ ବର୍ତ୍ତମାନ ଏଟା ଯୋଉଟା ଅଛି, ଏଟା ମୁଁ ଘାଣ୍ଟୁଛେ, ଏଟା ମୁଁ 140 ଟଙ୍କାରେ କିଣିକିରି ମୁଁ ଦଉଛେ।
ଆଚ୍ଛା, ପ୍ଲେଟ୍ କେତେ ଟଙ୍କା ଭାଇ ଯିଏ ଖାଇବେ?
ପ୍ଲେଟ୍ 20, 30, 40, 50, 20ରୁ ଉପର ଭାଇ।
ଆଚ୍ଛା, ତୁମକୁ ଯିଏ ଆଣିକି ଦେଲେ କିଲେ ମାଂସ, ତୁମେ ରାନ୍ଧିକି ବି ଦେଇପାରିବ?
ଆଜ୍ଞା।
କେତେ ଟଙ୍କା କିଲେ ମାଂସକୁ ଭାଇ?
ଆମେ ଦେଉଛେ 80 ଟଙ୍କା କିଲେକୁ।
ଆଚ୍ଛା, ଏଇଠି କଣ କଣ ସବୁ ମସଲା ପଡିଛି?
ଏଠି ହଉଛି ଆମର ଅଦା, ପିଆଜ, କଞ୍ଚା ଲଙ୍କା, ଆମର କଞ୍ଚା ଜିନିଷ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଗୁଡ଼ା ସବୁ ଶୁଖିଲାର ଗୁଣ୍ଡ ଦିଆ।
ଆଚ୍ଛା, ବେଶୀ ସବୁ କୋଉ ଲୋକମାନେ ଖାଉଛନ୍ତି ଭାଇ ଏଇଟା ଘୁଷୁରୀ ମାଂସଟା?
ଆମର ଏଟା ହଉଛି ବେଶୀ ଆମର ସାନ୍ତାଳ ସମ୍ପ୍ରଦାୟର 100ରୁ 40-45 ଖାଉଛନ୍ତି, ହେଲେ ଓଡ଼ିଆ କାଷ୍ଟର ବେଶୀ ଖାଉଛନ୍ତି।
ଓଡ଼ିଆ କାଷ୍ଟ ବେଶୀ ଖାଉଛନ୍ତି।
ଖାସି ମାଂସ ତ ରେଟ୍ ହେଇଗଲା 700 ଟଙ୍କା।
ହଁ, ହଁ।
ସେଟା ତ ରୋଷେଇ କରି ତ ମିନିମମ୍ ଖାଇପାରିବେନି, ଆଉ ସେଥିପାଇଁ 20 କିଲୋ, 30 କିଲୋ, 40 କିଲୋ, 50 କିଲୋ ଗୋଟେ ଘୁଷୁରୀ ମିନିମମ୍ 30ରୁ 40, 50, 60 ଗୋଟେ ଘୁଷୁରୀ ମୁଁ ରୋଷେଇ କରି ବିକ୍ରି କରେ।
ଆଚ୍ଛା ଭାଇ, ଟିକେ ଘାଣ୍ଟିଲ ଟିକେ ଘୁଷୁରୀ ମାଂସଟା ଟିକେ ଦେଖିବା।